ମହାରାଜ, ସର୍ପଦଣ୍ଡ ବଜରଙ୍ଗପୁରରେ ଅଛି। ଆପଣ ଏଜେଣ୍ଟ 007 ଆଉ 008କୁ ପଠେଇ ଦିଅନ୍ତୁ ଶୀଘ୍ର ଶୀଘ୍ର। ଆଉ ଗୋଟେ ଖାସ୍ ଖବର ଅଛି, ସର୍ପଦଣ୍ଡଠୁ ବି ବଡ଼।
ସେ ବୋଧେ ତା ଘରକୁ ଚାଲି ଯାଇଛି।
ହେଇପାରିବନି, ମାରୁତି ମତେ ଛାଡ଼ିକି ତା ଘରକୁ ଯାଇପାରିବନି।
ସୂର୍ଯ୍ୟ ଅସ୍ତ ହେଲେଣି। ଆମେ ଯଦି ଘରକୁ ନ ଯିବା ତେବେ ଆମେ ବି ଚୋରି ହେଇଯିବା। ଚାଲ। ମିଙ୍କୁ, ମାରୁତିକୁ ଦେଖିଛୁ? ନାଇଁ ମାଉସୀ, କେଜାଣି ନ କହି କୁଆଡ଼େ ଚାଲିଗଲା।
ଜାନି ମାରୁତି ସେଠ, ଯାହାର ନିଜ ଘରେ ଆମ୍ବ ଗଛ ଅଛି, ସିଏ ଅନ୍ୟର ଗଛରୁ ଆମ୍ବ ଚୋରେଇକି ଖାଇବା କଥା ନୁହେଁ। ପେଟ ଖରାପ ହେଇପାରେ, ବୁଝିଲ?
ତମେ କଣ ରାକ୍ଷସ?
ଖାମୋଶ! ସ୍ମାର୍ଟ ବୟ, ୟାକୁ କାଲି ନେଇକି ଜ୍ୱାଳାମୁଖୀରେ ପକେଇ ଦିଅ। ନା ରହିବ ଏ ଦୁଷ୍ଟ, ନା ଚୋରି ହବ ଆମର ଆମ୍ବ।
ମତେ ଭୋକ ଲାଗୁଛି, ମତେ ମୋ ମାଙ୍କ ପାଖକୁ ଯିବାକୁ ଅଛି, ମତେ ଭୋକ ଲାଗୁଛି।
ଏ ମାଙ୍କଡ଼, ଚାଲ ବୁଟ ବୁଟ।
କଣ ଚାଲ ଫୁଟ?
କଣ?
ଏଇ, ଓଡ଼ିଆ ଆସୁନି ତ ମୋ ଭାଷାରେ କହିବି, ଚିଲ୍ ଡୁଡ୍, ରିଲାକ୍ସ।
ଚାଲ ଯାଠୁ, ନହେଲେ।
ନହେଲେ କଣ, ତୋର ଆଉ ଗୋଟେ ଆଖି ବି ଫୁଟେଇ ଦବୁ।
ଏବେ ଦଉଛି, ରହ ତୋତେ।
ଇଏ baby, mission complete. Yo baby, mission complete.
ମାଙ୍କଡ଼ ଏତେ ସାରା।
Dude, have you lost it? Whatever, let's go.
ମା, ମା।
ମାରୁତି, ଧନ।
ମା।
କୁଆଡ଼େ ଯାଇଥିଲୁ ଧନ?
अब तेरा क्या होगा रंगीला? ଆପଣ ମୋତେ ମାରିପାରିବେନି ସରକାର। କାଇଁ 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 ମାରିପାରିବେନି କହ? ଆପଣ ଏକା ସେ ବାବାଜୀର ସାମ୍ନା କରିପାରିବେନି ବସ୍। ମତେ ସେ ବାବାଜୀ ଠାରୁ ରକ୍ଷା କର ମୋ ଭାଇ, ରକ୍ଷା କର।
ହୋମ ସାମଗ୍ରୀ କାଇଁ? ଆମ୍ବ କାଇଁ?
ସବୁ ଆମ୍ବ ଚୋରି ହେଇଗଲା ମହାରାଜ।
ମଜାକ ଭାବୁଛ କି?
କ୍ଷମା ମହାରାଜ।
ମୋର ବର୍ଷ ବର୍ଷର ତପସ୍ୟା ଭାଙ୍ଗିଯିବ ତ ଜାଣିଛୁ କଣ ହବ?
ମୁଁ ପୃଥିବୀ ଗର୍ଭରୁ ବାହାରକୁ ଆସିଯିବି ତ ସାରା ପୃଥିବୀ ଧ୍ୱଂସ ହେଇଯିବ।
ବାବାଜୀ, ଆପଣ ତ ଏଇଠି କଦଳୀ, ତରଭୁଜ, ଆଉ କିଛି ହେଲେ ଚଳିବନି କି?
ମହାମୂର୍ଖ, ଏ ଯଜ୍ଞ ନିଆଁରେ ଖାଲି ଆମ୍ବ ଆହୁତି ଦିଆଯାଏ। ମଣିଷର
ବାବାଜୀ, କ୍ଷମା ବାବାଜୀ।
ଯା, ଯଜ୍ଞ ସରିବା ପୂର୍ବରୁ ଆମ୍ବ ଆଣିବା ବ୍ୟବସ୍ଥା କର। ବହୁତ କଷ୍ଟ।
ମିଙ୍କୁ, ଏଇଟା କଣ? କିନ୍ତୁ ମିଙ୍କୁ, ଏଇଟା କୋଉଠୁ ମିଳିଲା?
ଏଇଟା ତଳେ ପଡ଼ିଥିଲା। ହଁ, ଏ ସବୁ କଣ?
ୱାଓ, ଏଇଟା ଦେଖ। ୱାଓ! ମିଙ୍କୁ, ମଜା ଲାଗୁଛି। ଏଇଟା ତ ବହୁତ ମଜାଦାର ମିଙ୍କୁ। ନିଅ, ଧର।
ନାଇଁ ନାଇଁ, ମତେ ବହୁତ ଡର ଲାଗୁଛି।
କାହିଁକି?
ରାତିରେ ଏ ସାପ ଭଳି ଦେଖାଗଲା, ସେଥିପାଇଁ ମୁଁ ଶୋଇପାରିଲିନି। ସେଥିପାଇଁ ତମେ ରଖ।
ଓହୋ, ମାଙ୍କୁ ଦେଖୁଛୁ?
ନାଇଁ, ମୁଁ ଅନ୍ଧ।
ଯଦି ଦେଖି ଦେଇଥାନ୍ତି ତାହେଲେ ଏମିତି ହେଇନଥାନ୍ତି। ମାଙ୍କୁ, ଦୌଡ଼!
ମୁଁ ଏ ଦୁନିଆ ଛାଡ଼ିକି ଚାଲି ଯାଉଛି। ଆମ ପିଲାମାନେ ତମକୁ ଲାଗିଲେ।
ନାଇଁ ସ୍ୱାମୀ, ତମେ ମତେ ଛାଡ଼ି ଯାଇପାରିବନି।
ଜଲ୍ଦି ସର୍ପଦଣ୍ଡ ନ ମିଳିଲେ ସବୁ ରାକ୍ଷସ ଜାତି ଖତମ ହେଇଯିବେ। କୋଉ ଭଗବାନ ଅବତାର ନେଇଛନ୍ତି?
ଯାଉ, ବଞ୍ଚିଗଲେ।
ସର୍ପଦଣ୍ଡ କାହିଁ?
ଇଏ କହିଲା ନା ଟିକେରେ ବଞ୍ଚିଗଲି ବୋଲି, ଆଉ କିଛି ବଞ୍ଚେନି। ସେ ଛୁଆ ଥିଲା ନା କଣ ଥିଲା?
ଛୁଆ?
ଛୁଆ ହିଁ ଥିଲା।
ଚୁପ୍! ରାକ୍ଷସ ରୂପ କାହିଁକି ଧରିଲନି?
ଭୁଲି ଯାଇଥିଲୁ।
ଇଏ ଭୁଲି ଯାଇଥିଲା।
ତତେ ମନେ ପକେଇ ଦେବାର ଥିଲା ନା।
ଇଣ୍ଟେଲିଜେଣ୍ଟ ତୁ, ମନ ମୁଁ କେମିତି ପକେଇଥାନ୍ତି?
ବାହାନା ବନ୍ଦ କର ଆଉ ଫେରିକି ଯା। ବିନା ସର୍ପଦଣ୍ଡରେ ଫେରିବ ତ ହାତ ଗୋଡ଼ କାଟିଦେବି। ଯାଅ।
ତାକୁ ଧରିବା ସହଜ ନୁହଁ। ସର୍ପଦଣ୍ଡ ଅଛି ତା ପାଖରେ। ଯାହା ବି ହଉ, ସର୍ପଦଣ୍ଡକୁ ତା ପାଖରୁ ଅଲଗା କରିବାକୁ ପଡିବ। ନିଜ କାମ କର ବୁଢା।
ଆମେ ଯଦି କାମୁଡ଼ିବୁ ତାହେଲେ ଫୁଲିକି ତରଭୁଜ ହେଇଯିବୁ। ହଁ।
ଭାଇ,
घूमने चले टार्ज़न की जैसे।